ପେଟ କଣ ହବ।
ଆସୁନି। ଆଉ ଆମେ ବି ଦେଖା ହବୁ କେବେ ଜାଣିନୁ, ହେଲା କି? ଇଏ ହଉଛନ୍ତି ମୋ ମାଇଁ, ହେଲା କି?
ଖୁନ୍ଦା ଖୁନ୍ଦି ହେଇକି ଶୋଇବୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ନା ଆଜି ବହୁତ ଖୁସି ଅଛି, ହେଲା କି? ମାନେ ବହୁତ ଖୁସି ଅଛି, ହେଲା କି? ମାନେ ଆମର ବହୁତ ଦିନ ହେଲା ଗୋଟେ ଇଚ୍ଛା ଥିଲା, ଆଜି ସେଟା ପୁରା ହବ, ଆଉ ସେଥିପାଇଁ ମୋତେ ନା ବହୁତ ଖୁସି ଲାଗୁଛି, ହେଲା। ଆଉ ସେ ଖୁସିଟା ମୁଁ ଆପଣଙ୍କୁ କହିବି, କିନ୍ତୁ ଚାଲନ୍ତୁ ଗୋଟେ ଜାଗାକୁ ଯିବା ଫାଷ୍ଟ ଏକା। ତ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିନି ସେ ଜାଗାକୁ ଯିବା ପାଇଁ। ଚାଲନ୍ତୁ ଫାଷ୍ଟ ସେ ଜାଗାକୁ ଯିବୁ, ତାପରେ ମୁଁ ଆପଣଙ୍କୁ କହିବି, ହେଲା କି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ମାନେ ଗୋଟେ ଜାଗାକୁ ଯିବା ପାଇଁ, ତ ସେଠିକି ମୁଁ ପହଞ୍ଚି ସାରିଲିଣି, ହେଲା କି? ମାନେ ମୁଁ ଆସିଛି ମୋ ଅଜା ଘରକୁ, ଆଉ ମୁଁ ଯେଉଁ ଖୁସି କହୁନଥିଲି, ଦେଖନ୍ତୁ ଇଏ ହେଉଛି, ହେଲା କି? ଇଏ ମୋ ସାଙ୍ଗ, ହେଲା କି? ଆମେ ବହୁତ ଦିନ ପରେ ଆଜି ଦେଖା ହେଇଛୁ, ହେଲା କି?
ବହୁତ।
ବହୁତ ମାନେ ବହୁତ ଦିନ ପରେ। ଲାଷ୍ଟ କେବେ ଆମେ ଦେଖା ହେଇଥିଲେ ତ 2017, ହେଲା କି?
ବାବୁ ମ୍ୟାରେଜରେ।
2017 ଲାଷ୍ଟରେ ଆମେ ଦେଖା ହେଇଥିଲୁ, ହେଲା କି? ତାପରେ ଆଜି ଦେଖା ହଉଛି, ହେଲା କି? ଫୋନରେ କଥାବାର୍ତ୍ତା ହଉ, କିନ୍ତୁ ଦେଖା ସାକ୍ଷାତ କେବେ ହେଇନି, ହେଲା କି? କିନ୍ତୁ ଲାଷ୍ଟ ମାନେ ଆଜି
ଆଜି ଯୋଉ ଦେଖିବାର ମାନେ ମଜା ସେଟା କହି ନ ହୁଏ। ବହୁତ ଖୁସି, ବହୁତ ଖୁସି।
ସତରେ ଆଜି ବହୁତ ଖୁସି ଲାଗୁଛି, ହେଲା କି? ମାନେ ବହୁତ ଦିନ ପରେ ଆମେ ଦେଖା ହଉଛୁ, ହେଲା କି?
ଆମେ ଦି ଜଣ ଏକାଠି ଖାଇ, ମାନେ ଯେତେବେଳେ ମାନେ ଏକ୍ଜାମ ର ଛୁଟି ହୁଏ, ସେତେବେଳେ ଆସିଲା ବେଳେ ଦି ଜଣ ଯାକ ଏକାଠି ଖାଇବୁ ଆଉ ଗୋଟିଏ ଜାଗାରେ ଖୁନ୍ଦା ଖୁନ୍ଦି ହେଇକି ଶୋଇବୁ। ତାର ମାନେ ଆଉ ଯୋଉ ସ୍ମୃତି ଗୁଡାକ ଆମେ ସବୁ ବହୁତ ଭୁଲିଗଲୁଣି। ଆଜି ମୁଁ ଦେଖା ହେଇକି ବହୁତ ଖୁସି ମୁଁ।
ସତରେ ବହୁତ ଖୁସି ଲାଗୁଛି, ହେଲା କି? ମାନେ ସତରେ ଆମେ ଯେତେବେଳେ ମାନେ ପରୀକ୍ଷା ଛୁଟି ହୁଏ, ମୁଁ ସବୁବେଳେ ଯାଏ ଅଜା ଘରକୁ, ଆମେ ଏକାଠି ଖାଇବୁ, ଏକାଠି ଶୋଇବୁ, ଏକାଠି ରହିବୁ, ହେଲା କି? କିନ୍ତୁ ଏଦିନ ଆଉ ନାହିଁ, ହେଲା କି? କ'ଣ କରିବା, ସବୁ ଚେଞ୍ଜ ହେଇଯାଉଛି। ଆଉ
ଆଉ ଆମ ତିନି ଜଣ ପଶି ଯାଇଛନ୍ତି ଆଉ।
ମାନେ ବାହାଘର ପରେ ମୁଁ ସେଇଆ କହୁଛି, ହେଲା କି? ତ କ'ଣ କରିବା, ଯାହା ହଉ, କିନ୍ତୁ ଆଜି ବହୁତ ଦିନ ପରେ ଦେଖା ହେଲା, ହେଲା କି? ମାନେ 2017, 18, 19, 20, 21, 22, 23, ହେଲା କି? ଏତେ ବର୍ଷ ପରେ ଆଜି ଆମର ଦେଖା ହେଇଛି, ହେଲା କି?
6 ବର୍ଷ ପରେ ଆମର ମିଟ୍, ମାନେ ତାର ଖୁସିର ମାନେ ସୀମା ନାହିଁ। ସେଟା ମାନେ ଖୁସିରେ କହି ବି ହଉନି ଯେ କେମିତି ଖୁସିଟା ଆମେ କହିବୁ ବୋଲି।
ହଁ ଯେ, ସତରେ ବହୁତ ଖୁସି ଲାଗୁଛି, ହେଲା କି? ଏଇଟା କିନ୍ତୁ ଖାଉଛି, ହେଲା କି? ତାକୁ ଯାଚିବାକୁ ଟିକେ ଇଚ୍ଛା ହଉନି।
ଛଡେଇ ସାରିଲେ ଦେବୁ। କେତେ ପରିଶ୍ରମ କରୁଛୁ ଦେଖିପାରୁଥିବୁ।
ହଁ, ତୁ ତ କଷ୍ଟ କରୁଛୁ, ଲିଚୁ ଛାଡ଼ିବାରେ ତୁ କେତେ କଷ୍ଟ କରୁଛୁ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହଉଛନ୍ତି ମୋ ମାଇଁ, ହେଲା କି? ୟାଙ୍କ ଘରେ ଆମେ ଆଜି ଭେଟ ବାଟ ହଉଛୁ, ହେଲା କି?
ଆମଠୁ ସ୍ନେହ ଆଦରରେ ମାନେ ପୁରା ଫୁଲଫିଲ୍। ତ ଏଇଠି ପୁରା ଆମର ମସ୍ତି, ଆମେ ପୁରା ଫ୍ରି।
ଆଗରୁ ବି ଆମେ ଏଇଠି ଆଇକି ଦେଖା ହେଇଥିଲୁ ଥରେ ନା, ଲାଷ୍ଟ ମାନେ ୟା ବାହାଘର ପୂର୍ବରୁ ଏଇଠିକି ଆମେ ଆସିଥିଲୁ, ହେଲା କି?
ବାହା
ୟାଙ୍କ ଘରେ ଦେଖା ହେଇଥିଲୁ, ହେଲା କି?
ଦଶ ମାନେ 10 ଦିନ ପୁରା ରହିକି ମସ୍ତି କରିକି ଯାଇଛୁ।
ଆଉ ଦେଖନ୍ତୁ, ମାଇଁ ଆମକୁ ସବୁ କେତେ ଖାଇବାକୁ ଦେଇଛନ୍ତି, ହେଲା କି? ମିଠା, ଛେନାପୋଡ଼, ସେଉ ସବୁ ଦେଇଛନ୍ତି, ହେଲା କି?
ତମେ ଦିଅ।
ଲିଚୁ ବି ସାଙ୍ଗରେ ଦେଇଛନ୍ତି, ହେଲା। ଆମେ ଆଜି ସବୁ ବସି ଖାଇବୁ, ହେଲା।
ଆପେଲ ଖାଇବେ ଆସନ୍ତୁ, ଆପେଲ।
ତୁ ଖାଇବୁ?
ନା, ମୁଁ ଜମା ଖାଇବିନି।
ମତେ ଖୋଇଦେ ଗୋଟେ, ହେଲା। କହିଲେ ଆଉ ଖୋଇଦଉଛି, ହେଲା କି? ମନେ ପଡୁନି ତାର କିଛି।
ନାଇଁ, ମୁଁ ବା ସେଉ କାଟୁଥିଲି। ଏତେ ଲିଚୁ ଖାଇଛୁ, ହେ ଭଗବାନ!
ଜଣା।
ମୁଁ ଗୋଟେ ଖାଇନି, ଜମା ଖାଇନି। ତତେ ସବୁ ଯାକ ଛଡେଇକି ଦେଇଛି। ବର୍ତ୍ତମାନ ମୋର ଷ୍ଟାର୍ଟ ହେଲା।
ହୁଁ, ସତ କଥା କହୁଛୁ, ଡେଢ଼ କରିଦେଇଛୁ।
ଆଉ ତତେ ଦେଇଥିଲି।
6, 7, 8, 9, 10ଟା।
ତା ଗଣନି, ମୋ ପେଟ କଣ ହବ। ତୋର ଅଧାକୁ ମୋର ଅଧା।
ହଁ।
ଖାଅ ଖାଅ।
ବିସ୍କୁଟ ଦେବି, ଖାଇବ?
ନା, ଆଉ ନହେଲେ କଣ ଅଛି ଦଉନ ଖୁଡି।
ନାଇଁ,
କଣ
ଆଉ କଣ ଅଛି କହୁଛି, ସେ ଦିଅ।
କଣ ଖାଇବ କୁହ?
ଯେ
ହଁ, ସବୁ ଭଲ। ତମ ଯା, ଶାଶୁ ଶ୍ୱଶୁର?
ଭଲ ସବୁ।
ଇଏ ହଉଛନ୍ତି ଆଈ।
ଏଇଟା କଣ
ହଁ, ଏଇ ଦେଖ ଦେଖ, I I ଦେଖ, ବଡୁ ବଡୁ ବଡୁ, ଏଇଠି ବଡୁ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ କରିଦେ, କରିଦେ, ଜୟ କରିଦେ।
ଏ ବଡୁ, ଏ ବଡୁ, ବଡୁ ଏ ବଡୁ ବୁଢାଟିଏ ବଡୁ।
ପଚାର, କେମିତି ଅଛ?
ଭଲ ଅଛି। ଆଉ ତମେ କେମିତି ଅଛ?
ଭଲ ଅଛି।
ଭଲ ଅଛ? ଆଉ ତମ ଯୋଉ ଝିଅଟି?
ଭଲ ଅଛି।
ହଁ।
ଦେଖନ୍ତୁ, ଇଏ ହଉଛି ମୋ ଆଈ, ହେଲା କି?
ହଁ।
ମୋ ଆଈ କଥା ନି ମୋର ସବୁବେଳେ ମନେ ପଡେ, ହେଲା କି? ସାର୍ଥକରେ ଯୋଉ ଗୋଟେ ସିରିଏଲ, ଜି ସାର୍ଥକରେ କଣ ସିରିଏଲ ଦିଏ ତ, ସିନ୍ଦୁର ବିନ୍ଦୁ, ହେଲା କି? ସେ ସବୁବେଳେ ଦେଖେ। ମୋର ସବୁବେଳେ ବିଶ୍ୱାସ କରି ତା କଥା ସବୁବେଳେ ମନେ ପଡେ। ସେ ସାର୍ଥକ ସିରିଏଲଟା ଦଉଛି ରାତିରେ ଠିକ ମାନେ 11ଟା ବେଳକୁ ବୋଧେ ସିରିଏଲଟା ଦଉଛି, 11ଟା 11:30 ବେଳକୁ ମୋର ସବୁବେଳେ ଆଈ କଥା ମନେ ପଡେ, ହେଲା କି? ସେ ସବୁବେଳେ ଯେତେବେଳେ ବି ଆଗ ସିନ୍ଦୁର ବିନ୍ଦୁ ସିରିଏଲଟା ଦଉଥିଲା, ସବୁବେଳେ ସେ ଟିଭି ଲଗେଇ ବସି ପଡିବ, ହେଲା କି?
ଆଉ ଦେଖୁଛୁ, ଆମେ ଟିକେ ଏଇଟା ତ ମାମୁଁ ହେରିକା ଆଇଲେ।
ମୋ ଆଈ ସବୁବେଳେ ଆମେ ଯେତେବେଳେ ଘର ଅଜା ଘରକୁ ଯାଉନି, ସେତେବେଳେ ସବୁବେଳେ ସେ ଖଟା ବନେଇଥିବ, ହେଲା କି? ଆମେ ସବୁ ଲୁଚେଇ ଲୁଚେଇ ଖାଇଦେବୁ, ହେଲା କି? ଖାସ କରି ଇଏ ବେଶୀ ବି ଖାଏ, ହେଲା।
ହଁ ହେଲା।
ନା ନା, ମୁଁ ଜମା ଖାଇନି।
ଇଏ ଯୋଉ ଦେଇଥିଲା ଖଟା ଫଟା ହେଲା ଯେ କୋଳି ଖଟା ଡବାଟାରେ କରିକି ଦେଇଥିଲି ତତେ, ଯୋଉ ତୋ ପୁଅ ଦେଇନଥିଲା।
ବଢିଆ ଖଟା ବନେଇ, ହେଲା କି? କାହାକୁ? ହଁ, ହେଲା କି? ସବୁ ଲୁଚେଇ ଲୁଚେଇ ଆମେ ଖାଇଦେବୁ ଆଈର ଖଟା।
ଆଉ କିଛି ଶୁଣିବନି, ତା ମନେ ମନେ ସେ ଖାଲି ରହିବ। ଓ A B C D ଖାଲି କରିବ।
ଦେଖ ହେଲା, ଆସ ଆଇ, ଏଠି ବସ।
କେତେ ଫଟୋ ଉଠଉଛୁ?
ଆଉ ତୁ ଆସ, ବସ। ଏଇଠି ବସିବ, ଏଇଠି ବସ ଭାଇ।
ହଁ।
ହେଲା, ଏଥର ଦେଖ ହେଲା।
ଆମର ଫାଳେ, ତାଙ୍କର ଗୋଟେ।
କଣ ଟିକେ ଦେଇଥିଲା ଯେ ଖାଇଲା, ଆଉ ଟିକେ ଦେଇଥିଲା ଯେ ହେରା ସବୁ ପକେଇଲା, ପାଣି ପିଇଲା।
ନିଅ ଅଜା,
କଣ ରା?
ମାଜା।
ଓ ପିଇ ପିଇ ତାକୁ ଦେ।
ମୁଁ ପିଇବି। ହଁ, ତା ପାଇଁ ଆଣିବି, ଆଣୁଛି।
ନାଇଁ, ଦେ ତାକୁ, ମୁଇଁ ପିଇବି।
ତ ଫ୍ରେଣ୍ଡସ୍, ବେଳା ଖିଆ ପିଆ ଟିକେ ସରିଲା ଆଉ ଟିକେ ଆମେ ରେଷ୍ଟ ନେଇଥିଲୁ ସବୁ ହେଲା କି। ଖରା ତ ଏତେ ହଉଥିଲା, କାଁ କହୁଛୁ, ଆଉ ଗରମ ତ ପ୍ରବଳ ହଉଛି ହେଲା କି। ଏତେ ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ମାନେ ଟାଇମ୍ ହେଲାଣି କେତେଟା ତ? 5:30, 5:30।
5:30।
ଟିକେ ଉପରେ ବସିଛୁ ଆସିକି ହେଲା। ବଢ଼ିଆ ପାଗ ହେଇଛି, ବଢ଼ିଆ ପବନ ବି ହଉଛି ହେଲା କି। ଏଇଟା ଲାଷ୍ଟ ନା? ଏଇଟା ଲାଷ୍ଟ ନା?
ହଁ ନା, ପୁରା ଗ୍ରୀନ୍ ଗ୍ରୀନ୍ ଥିଲା, କେତେ ବଢିଆ ଲାଗୁଥିଲା।
ଆମେ ଲାଷ୍ଟ ଆମେ ତୋ ବାହାଘରକୁ ଆସିଲୁ ନାଇଁ? ଲାଷ୍ଟ ଆମେ ଆ ବାହାଘରକୁ ଆସିଥିଲୁ
ନା ନା, ମୁଁ ବାହାଘରରେ ଲେଉଟି ଆସିଥିଲି, ଯୋଉ ଆସିଥିଲି।
ନା?
ହଁ ବା, ଲେଉଟି ଆସିଥିଲି, ଯୋଉ ଶାଢୀ ପିନ୍ଧିକି ଆସିଥିଲି, ସେ ଯୋଉ ଶାଢୀ ପିନ୍ଧିକି ଯୋଉ ଚେଞ୍ଜ କରିକି ଫଟୋ ଉଠଉନଥିଲେ।
ତୋ ବାହାଘର ହେଇସାରିଥିଲା ତୋ?
ହଁ, ବାହାଘର ପରେ ମୁଁ ଆସିଥିଲି, ତୋ ମ୍ୟାରେଜ ହେଇନଥିଲା। ଆସିକି ଯୋଉ 10 ଦିନ ରହିଥିଲେ, ମୁଁ କିନ୍ତୁ ଲେଉଟି ଆସିଥିଲି ବାହାଘର।
ବାହାଘର ହେଇସାରିଥିଲେ।
ଲାଷ୍ଟ ଏଇଟା 10 ଦିନ ଆମେ ରହିଥିଲୁ।
ମୋର ମନେ ପଡୁନି ଆଉ ହେଲା କି।
ଦିନ ପରେ ତ ମୁଁ ଘରକୁ ଯାଇଥିଲି।
ହଁ, ସେଇ ଟାଇମରେ ବହୁତ ମଜା କରିଥିଲି ହେଲା କି। ସେତେବେଳକୁ ଚିନ୍ତା ଅର୍ଥ କିଛି ନଥିଲା, ବାସ୍ ଖାଅ ପିଅ ଶୁଅ ଭାଇ, ଆଗକୁ ହିଁ ପଛକୁ କିଛି ଚିନ୍ତା ତ ନଥିଲା। ଏବେ ଟିକେ ଟେନସନ୍ ନୁହେଁ ଯେ, ଯାହାହେଲେ ବି ଲାଇଫ୍ ଚେଞ୍ଜ ହବ ନା ବାହାଘର ପରେ ଟିକେ ଜିନିଷ ହେଲା।
ଶନି ଶନି।
ମନେ ପଡୁଥିଲା ଏଇ ଜାଗାରେ ଆମେ ସବୁ ଶାଢୀ ଫାଢୀ ପିନ୍ଧିକି ଫଟୋ ଉଠଉଥିଲୁ ହେଲା କି। ଏଇଟି ଆସ ଆସ ଆସ, ଚାଲ ଚାଲ ଉପରକୁ ଚାଲ। ମୋ ପୁଅ ମତେ ଖୋଜି ଖୋଜି ଆସିଲାନି ଉପରକୁ ହେଲା କି। ଟି ଚାଲ ଚାଲ ଉପରକୁ ଚାଲ, ଆସିବ। ଏଠି ବସ, ଏଠି ବସ। କଣ ଖାଇଲୁ ପୁଅ? କଣ ଖାଇଲ? ହଁ, କଣ ଖାନା? କଣ ଖାଇଲ? ଦେଖ, ଭାତ ଖାଇଛି ଟିକେ ହେଲା, ପୁଣି ବସିକି ଖାଉଛି।
ଖାଇବାରେ କମ୍ପ୍ରମାଇଜ ନାହିଁ।
ଖାଇଦେ ଖାଇଦେ, ସବୁ ଖାଇଦେ।
ନା, ମୁଁ ଏକା ଖାଇବିନି, ତୋ ପାଇଁ ବି।
ମୁଁ ଖାଇଲେ ଗୋଟେ ଖାଇବି ନା ଖାଇବି।
ଓଇନିଆ, ଏ ଓଇନି।
ତ ଫ୍ରେଣ୍ଡସ୍, ଅଜାଘରେ ଆମେ ଆସିଲୁ ହେଲା କି, ମାନେ ଅଜାଘର ବାହାରି ଆସିଲୁ। ତାପରେ ଏମିତି ଆସିଛୁ ରାଜବାଟୀ ବୁଲିବା ପାଇଁ। ଆଉ ଏଠି ଦେଖନ୍ତୁ, ମାନେ ବସିବୁ ଫଟୋ ଉଠେଇବା ପାଇଁ ହେଲା କି। ତ ଦେଖନ୍ତୁ, ଆମେ ରାଜବାଟୀ ଟିକେ ବୁଲି ଆସିଛୁ ହେଲା। ଫ୍ରେଣ୍ଡସ୍, ଆମେ ରାଜବାଟୀ ବୁଲିକି ଆସିଲୁ ହେଲା କି। ଏମିତି ଟିକେ ଆସିଛୁ ଖାଲି ପାର୍କ ଆଡ଼େ ବୁଲିବା ପାଇଁ, ଆଉ ସାଙ୍ଗ ହେଇକି ଟିକେ ଦୋଳି ଖେଳୁଛୁ। ଆଉ ଟିକେ ପାର୍କ ଆଡ଼େ ବୁଲାବୁଲି କରିବୁ, ତାପରେ ଆଉ ଟିକେ ବୁଲାବୁଲି କରିବୁ, ତାପରେ ଆଡ଼ୁ ଘରକୁ ଯିବୁ। ଆଉ ସେ ତା ବାଟରେ, ମୁଁ ମୋ ବାଟରେ।
ପୁଣି କେବେ ଦେଖାହେବ ତାର ଠିକ ନାହିଁ।
ଠିକ ଠିକଣା ନାହିଁ ହେଲା କି। ଯେବେ ଆସିବୁ ଯେବେ ଆସିବୁନି, କେବେ ଆସିବୁ ଠିକ ନାହିଁ ହେଲା କି।
ଆଜି ପାଇଁ ଏଣ୍ଡ ଏତିକି।
ହଁ, ଆଜି ପାଇଁ ଏତିକି।
ମାନେ ବହୁତ ଦୁଃଖ ଲାଗୁଛି, ବହୁତ ଦିନ ପରେ, ମାନେ ଦୀର୍ଘ 6 ବର୍ଷ ପରେ, 7 ବର୍ଷ, 6 ବର୍ଷ ପରେ ଆମେ ମାନେ ଦେଖା ଦେଖି ହେଇଥିଲୁ।
ହଁ, 6 ବର୍ଷ ପରେ।
ପୁଣି ଆଜି ଗୋଟେ ଦିନ ଭିତରେ ସବୁ କିଛି, ମାନେ ବହୁତ ଦୁଃଖ ଲାଗୁଛି। କଣ କରିବା, ବହୁତ ଦୂରରେ ଅଛୁ ଯେହେତୁ, ତ ଏଇଟା କଣ କରିବା, ଏଇଟା ବହୁତ ଦୁଃଖ ଲାଗୁଛି।
ଛାଡ଼। ହଉ
ସକାଳର ଯୋଉ ଖୁସିଟା ବର୍ତ୍ତମାନ ପାଇଁ ଆଉ ନାହିଁ।
ହଉ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମାଗେ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। ଆଉ ଆମେ ବି ଦେଖା ହବୁ କେବେ ଜାଣିନୁ ହେଲା କି।